ପ୍ରଶ୍ନ ଉତ୍ତରରେ ଦିବ୍ୟ ଅଗଣା ଭିତରକୁ ପୁଣି ଥରେ ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଇଲା ବେଳେ ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ ଆପଣମାନଙ୍କର ଆଜି ଗୋଟିଏ ସୁନ୍ଦର ପ୍ରଶ୍ନ ନେଇଛି। ପ୍ରଶ୍ନଟି ହୁଏତ ପ୍ରଶ୍ନକର୍ତ୍ତା ଜଣକ ପଚାରିଛନ୍ତି ଭୁବନେଶ୍ୱରରୁ ଜୟପ୍ରକାଶ ମହୋଦୟ। ଯେଉଁ ପ୍ରଶ୍ନ ପଚାରିଛନ୍ତି ଗୋଟିଏ ବିଶାଳ ପ୍ରଶ୍ନ। ପ୍ରଶ୍ନଟି ଏଇଭଳିଆ, ସେ ପ୍ରଶ୍ନ ପଚାରିଛନ୍ତି ଯେ ତର୍କ ମାଧ୍ୟମରେ ହରିଙ୍କୁ ପ୍ରାପ୍ତ କରାଯାଏ ନା ବିଶ୍ୱାସ ମାଧ୍ୟମରେ ହରିଙ୍କୁ ପ୍ରାପ୍ତ କରାଯାଏ? ପୁଣି ପଚାରିଛନ୍ତି ଅଧୁନାତନ ସମାଜ ବା ଆଜିର ସମାଜ, ତାଙ୍କ ଭାଷା ଅଛି ଅଧୁନାତନ ସମାଜ ବା ଆଜିର ସମାଜ ବୋଲି ଆମେ ଯାହାକୁ କହୁଛେ, ଆଜିର ସମାଜରେ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ପ୍ରଭୁ ସତ୍ତାକୁ ବିଶ୍ୱାସ କରନ୍ତିନି। ସତରେ କ'ଣ ପ୍ରଭୁ ସତ୍ତା ନିହିତ? ଏକ ବିଶାଳ ପ୍ରଶ୍ନ। ମୁଁ ହୁଏତ ଆପଣମାନଙ୍କୁ 7-8 ମିନିଟ 10 ମିନିଟରେ ଏହାର ଉତ୍ତର ଦଉଛି। ତେଣୁ ଉତ୍ତର ନିଶ୍ଚିତ ଭାବରେ ସଠିକ ଉତ୍ତର ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଯୋଉ ପ୍ରଶ୍ନ ପଚରା ଯାଇଛି, ତର୍କ କରି କୌଣସି ଜିନିଷର ସମାଧାନ ଆଜି ପର୍ଯ୍ୟନ୍ତ କରାଯାଇ ପାରିନି। ତର୍କ ହୁଏତ ଆପଣଙ୍କୁ ସିଦ୍ଧାନ୍ତରେ ପହଞ୍ଚେଇଛି, କିନ୍ତୁ ସମାଧାନରେ ନୁହଁ। ସିଦ୍ଧାନ୍ତ ଆଉ ସମାଧାନ ଦିଟା ଅଲଗା ଅଲଗା ଜିନିଷ। ସିଦ୍ଧାନ୍ତ ହୁଏତ ଏଇଆ ହେଇପାରେ, ଯଦି ଆପଣ ଗାଣିତିକ ସୂତ୍ରକୁ ଦେଖନ୍ତି, ଏ ପ୍ଲସ୍ ବି ର ହୋଲ ସ୍କୋୟାର କାଢିଲା ବେଳେ ଏ କୁ ଏ ସହିତ ଗୁଣାଯାଏ, ବି କୁ ବି ସହିତ ଗୁଣାଯାଏ, ତାର ଫଳ ବାହାରିବ ଏଇଆ ବା ତା ସିଦ୍ଧାନ୍ତ ବାହାରିବ ଏଇଆ, A square plus B square plus 2ab। ଏହାକୁ ହୁଏତ ସିଦ୍ଧାନ୍ତ ରୂପରେ ସମଗ୍ର ବିଶ୍ୱ ଗ୍ରହଣ କରିପାରେ, କିନ୍ତୁ ୟାକୁ ସମାଧାନ କୁହାଯାଏ। ୟାକୁ ସମାଧାନ କୁହାଯାଏ। ଗୋଟେ ଗାଣିତିକ ସୂତ୍ରକୁ ନେଇକରି ତର୍କ କରାଯାଇପାରେ, ଆଉ ସେ ତର୍କର ଗୋଟେ ସିଦ୍ଧାନ୍ତ ବାହାରେ, କିନ୍ତୁ ସମାଧାନ ହଉଛି ଏଇଆ। ସମାଧାନର ବାର୍ତ୍ତା ହଉଛି ଏଇଆ। ମୋର ଜଣେ ବନ୍ଧୁ, ଯାହାଙ୍କ ବନ୍ଧୁ ବୋଲିକି ତ ମୁଁ କହିପାରିବିନି, ମୋଠୁ ସେ ବୟୋଜ୍ୟେଷ୍ଠ, ଆଜି ହୁଏତ ସଂସାରରେ ନାହାନ୍ତି, ବିଦାୟ ନେଲେଣି, କିନ୍ତୁ ତାଙ୍କ ସହିତ ମୋର ଓତପ୍ରୋତ ଭାବରେ ସମ୍ପୃକ୍ତି ଥିଲା। ଜଣେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ। ଅନେକ ରୋଗୀ ମନେ ମନେ ଭାବନ୍ତି ହୁଏତ ତାଙ୍କ ପାଖକୁ ଚାଲିଗଲେ ସେ ଜୀବନ ବଞ୍ଚେଇ ଦେବେ ବୋଲି। ଆଉ ଅନେକ ହୃଦରୋଗୀଙ୍କର ଆଶା ଥାଏ, ଭରସା ଥାଏ, ବିଶ୍ୱାସ ଥାଏ, ଯଦି ସେଇ ଡାକ୍ତରଙ୍କ ପାଖକୁ ଯିବି ସେ ନିଶ୍ଚିତ ଭାବରେ ମୋ ରୋଗ ଭଲ କରିଦେବେ। ଏଇ ବିଶ୍ୱାସରେ ହୃଦରୋଗୀମାନେ ତାଙ୍କ ପାଖକୁ ଯାଆନ୍ତି। କିନ୍ତୁ ଦିନେ ଏମିତି ଡାକ୍ତରଖାନାରୁ ଫେରିଲା ବେଳେ ରାତି 10ଟା ଖଣ୍ଡେ ସମୟ ହବ, ଭାରି ଭଗବାନ ବିଶ୍ୱାସୀ, ଭାରି ଈଶ୍ୱର ବିଶ୍ୱାସୀ, ମୋ ସାଙ୍ଗରେ ସାଙ୍ଗ ହେଇକିରି ଆମେ ଫେରୁଛୁ। ମୁଁ ଦିନେ ପଚାରିଲି, ମୁଁ କହିଲି ଆପଣ ହଉଛନ୍ତି ଏତେ ବଡ଼ ଡାକ୍ତର, ଆପଣଙ୍କର ଅନେକ ନାଁ ଅଛି, ଅନେକ ରୋଗୀ ଭରସା କରିକିରି ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ କାହାକୁ ଭରସା କରନ୍ତି? ହସିଦେଲେ। ହସିକିରି କହିଲେ ମୁଁ କିଛି କରେନି, ମୁଁ କିଛି କରେନି। କହିଲେ ଏମିତି କିଛି ଉଦାହରଣ ମୁଁ ତତେ ଦଉଛି, ତୁ ମନ ଦେଇକିରି ଶୁଣୁ। ମୁଁ କହିଲି କଣ କୁହନ୍ତୁ? ମୁଁ ତାଙ୍କଠାରୁ ବୟସରେ ଯଥେଷ୍ଟ ସାନ। କହିଲେ ଏମିତି ଉଦାହରଣ ମୁଁ ଦଉଛି ଶୁଣୁ, ଏମିତି କିଛି ରୋଗୀ ମୋ ପାଖକୁ ଆସନ୍ତି, ଯୋଉ ରୋଗୀଙ୍କୁ ଦେଖିକିରି ମୁଁ ଭାବେ ଏଇଟା ଅତି ସାଧାରଣ, ଆଉ ଏଇ ଅଳ୍ପ ସମୟ ଭିତରେ ୟା ରୋଗକୁ ଭଲ କରିଦିଆଯାଇ ପାରିବ। ଆଉ ଏମିତିକା ଡାକ୍ତର ରୋବଟ ସାହାଯ୍ୟରେ ଛାତି ଖୋଲିକିରି ଅପରେସନ କରିବାର ଶକ୍ତି ମଧ୍ୟ ତାଙ୍କ ପାଖରେ ଥିଲା। କହିଲେ ମୁଁ ଅତି ସାଧାରଣ ବୋଲିକିରି ଭାବେ, ଆଉ ସାଧାରଣ ବୋଲି ଭାବିକିରି ଭାବେ ହଁ ଇଏ ଭଲ ହେଇଯିବ, ଆରାମରେ ଘରକୁ ଫେରିଯିବ। କିନ୍ତୁ ହସ୍ପିଟାଲରୁ ଯାଇ ଘରେ ପହଞ୍ଚିଲା ଭିତରେ ସେ ରୋଗୀର ଦେହାନ୍ତ ହେଇଯାଏ। ଯାହା ଅତି ସାଧାରଣ ରୋଗ ବୋଲିକିରି ମୁଁ ମୋ ଡାକ୍ତରୀ ବିଦ୍ୟା ଅନୁସାରେ ଜାଣିଛି ଆଉ ଭଲ ଭାବରେ ଭାବିଛି, ଏଇଭଳିଆ ଅନେକ ରୋଗୀ ମୁଁ ଭଲ କରିଦେଇଛି ଆଉ ଇଏ ଭଲ ହେଇଯିବ, ଇଏ ଆତ୍ମବିଶ୍ୱାସ ମୋ ପାଖରେ ପ୍ରତୀୟମାନ ଥିଲା ବେଳେ ସେ ରୋଗୀ କିନ୍ତୁ ମୁଁ ଘରେ ପହଞ୍ଚିଲା ବେଳକୁ ମରିଯାଇଥାଏ, ଶେଷ ନିଶ୍ୱାସ ତ୍ୟାଗ କରିଥାଏ। କହିଲେ ଆଉ ଏମିତି ବି ଘଟଣା ମୋ ପାଖକୁ ଆସିଛି, ଯାହାକୁ ମୁଁ ଭାବିଛି ଯେ ୟାକୁ ଭଲ କରିପାରିବି ନାହିଁ, ହୁଏତ ଅତି ବେଶୀରେ ୟାର ଆୟୁଷ 1 ଘଣ୍ଟା ବା 2 ଘଣ୍ଟା ବା ଆହୁରି କମ୍, କିନ୍ତୁ ଏମିତି ବି ହେଇଛି ସେ ରୋଗୀ ଭଲ ହେଇ ବର୍ଷ ବର୍ଷ ବଞ୍ଚିଛି। ତେବେ କହ, ଏଥିରେ କାହାକୁ ସମାଧାନର ପନ୍ଥା ବୋଲି ଗ୍ରହଣ କରିବି? ମୋ ଡାକ୍ତରୀ ବିଦ୍ୟା ହୁଏତ ସମାଧାନ ହେଇପାରେ, କିନ୍ତୁ ମୁଁ ଯୋଉଠି ବିଶ୍ୱାସ ରଖିଛି, ପ୍ରଥମ ରୋଗୀ ଦେହରେ ହାତ ମାରିଲା ବେଳେ, ସ୍ପର୍ଶ କଲା ବେଳେ ମୁଁ ସେଇ ଭଗବାନଙ୍କୁ ମନେ ମନେ ଭାବେ, ସେଇ ବିଶ୍ୱନିୟନ୍ତାର ବିଶ୍ୱ ଶକ୍ତିକି ଆହ୍ୱାନ କରେ, ପ୍ରଭୁ ତୁ ହଉଛୁ ହତା କର୍ତ୍ତା ଦୈବୀ ବିଧାତା, ମୁଁ କେବଳ ନିମିତ୍ତ ମାତ୍ର। ପାଠ ପଢିଛି, ତୋରି ପାଖରୁ ଜ୍ଞାନ ଆହରଣ କରିଛି, ତୁ ଦେଇଥିବା ଶକ୍ତି ଅନୁସାରେ ଜ୍ଞାନ ଆହରଣ କରିଛି, ହୁଏତ ସେ ଜ୍ଞାନ ମୋର ଉତ୍କୃଷ୍ଟ ସୀମାରେ ପହଞ୍ଚିଛି, କିନ୍ତୁ ସବୁ ପରେ ବି ସମାଧାନଟା ତୋରି ହାତରେ, ସମାଧାନ ମୋ ହାତରେ ନାହିଁ। ତର୍କ କଲେ କଣ ହବ? ହୁଏତ ଅନେକ ହୃଦରୋଗ ବିଶେଷଜ୍ଞ ବସିକିରି ତର୍କ କରନ୍ତି, ହଁ ଏଇ ଜିନିଷ କଲେ ଭଲ ହେଇଯାଇପାରିବ, ଏଇ ଜିନିଷ କଲେ ଭଲ ହେଇଯାଇପାରିବ, କିନ୍ତୁ ସାଧାରଣ ହୃଦରୋଗୀ ବି ତାରି ସମାଧାନରେ ମୃତ୍ୟୁବରଣ କରେ। ଆଉ ସବୁଠାରୁ ଜଟିଳ ଭାବରେ ଆସିଥିବା ହୃଦରୋଗୀ ହୁଏତ ତାରି ସମାଧାନରେ ଜୀବନ ନେଇ ଘରକୁ ଫେରେ, ପୁଣି ବର୍ଷ ବର୍ଷ ଯିଏ। ତେଣୁ ସମାଧାନଟା ହଉଛି ସେଇଠି। ତର୍କ ଆଉ ସିଦ୍ଧାନ୍ତ ଆଉ ସମାଧାନ ଭିତରେ ଇଏ ହଉଛି ଫରକ। ତର୍କରେ ସିଦ୍ଧାନ୍ତ କରାଯାଇପାରେ, କିନ୍ତୁ ସମାଧାନ ନୁହେଁ। ସମାଧାନ କରିବା ପାଇଁ ହୁଏତ ଯିଏ ବସିଛି ସେଇ ଅଦୃଶ୍ୟ ଶକ୍ତି ହିଁ ସବୁ ସମାଧାନର ମୂଳ। ଏକଥା ଆପଣ ଭଲ ଭାବରେ ମନେ ରଖନ୍ତୁ। ଆଉ ଗୋଟିଏ କଥା, ହୁଏତ ଆପଣଙ୍କର ପ୍ରଶ୍ନର ପ୍ରଶ୍ନାଧାର ଭିତରେ ଇଏ ତର୍କ ସିଦ୍ଧାନ୍ତ ସମାଧାନକୁ ଗଲାବେଳେ ପ୍ରଭୁପ୍ରାପ୍ତିର କଥା, ଏ ଯୋଉ ପ୍ରଭୁପ୍ରାପ୍ତିର କଥା, ଇଏ ପ୍ରଭୁପ୍ରାପ୍ତି କେବଳ ସମାଧାନରୁ ହିଁ ସମ୍ଭବ। ଆଉ ସେଇ ପ୍ରଭୁ ହିଁ ଏ ସମାଧାନର ମାର୍ଗ ଦେଇପାରନ୍ତି। ତା ଛଡ଼ା ସମାଧାନ ଦେବା ପାଇଁ କେହି କେବେ ନିଜ ପାଖରେ ସମାଧାନ ରଖିକିରି ବସି ନଥାଏ, ସମାଧାନ ତାଙ୍କରି ପାଖରୁ ଆସେ। ତେଣୁ ଏଇଥିରୁ ଆପଣ ବୁଝିପାରୁଥିବେ ତର୍କ ଆଉ ସିଦ୍ଧାନ୍ତର ଫରକ, ସମାଧାନର ଫରକ। ତର୍କ କରିକିରି କୌଣସି ଜିନିଷକୁ ସମାଧାନ କରାଯାଇପାରେନି, ତର୍କ କରିକିରି ଗୋଟେ ସିଦ୍ଧାନ୍ତରେ ପହଞ୍ଚା ଯାଇପାରେ। ତେଣୁ ଭଗବାନଙ୍କୁ ନେଇକରି ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, କିଛି ବିଧର୍ମୀ ମାନେ ଯେଉଁମାନେ ଭଗବାନଙ୍କର ସତ୍ତା ଉପରେ ବିଶ୍ୱାସ ରଖନ୍ତିନି ବୋଲି କହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଠାରୁ ବହୁତ ଦୂରରେ, ଖାଲି ଗୋଟେ ତାର୍କିକ ଚିନ୍ତାଧାରା ତାଙ୍କ ଭିତରେ ଅଛି। କିନ୍ତୁ ସେଇମାନଙ୍କୁ ଯାଇକରି ପ୍ରଶ୍ନ କରିବି, ବାବୁରେ, ଯେତେବେଳେ ଜନ୍ମ ହେଇକରି ଏ ଧରାପୃଷ୍ଠକୁ ଆସିଲୁ, ତତେ ଯିଏ ଜନ୍ମ କରେଇଲା, ଯୋଉ ମା ଯୋଉ ବାପା, ସେମାନେ ତତେ ଯେତେବେଳେ ଜନ୍ମ କରେଇଥିଲେ, ସେ ଜନ୍ମ କଲା ବେଳେ, ଜନ୍ମ ହେଲା ବେଳେ ସଂସାର ଯେତେବେଳେ ପ୍ରଥମ ପାଦ ଥାପିଲୁ, ସେଠିକି ଯିଏ ପଠେଇଛି ସେ ଲୋକଟାର ସତ୍ତା ମିଛ ନୁହଁ, ସେ ସଦାସର୍ବଦା ସତ, ଆଉ ସେଇ ସତରେ ହିଁ ସମାଧାନ ଭରିଛି। ତେଣୁ ଏତିକି ମନେ ରଖନ୍ତୁ, ତର୍କ ଦ୍ୱାରା ସିଦ୍ଧାନ୍ତ ପ୍ରାପ୍ତି ହେଇପାରେ, କିନ୍ତୁ ତର୍କ ଦ୍ୱାରା ସମାଧାନ ମିଳେନି। ଆଉ ସମାଧାନ କେବଳ ସେଇ ବିଶ୍ୱନିୟନ୍ତାର ଅଦୃଶ୍ୟ ଶକ୍ତି ହିଁ ଆପଣଙ୍କୁ ସମାଧାନ ଦେଇପାରିବ। ଆପଣଙ୍କର ଜୀବନ ଆଦର୍ଶ ଭିତରେ ପ୍ରଭୁଙ୍କର ସମାଧାନର ସତ୍ତା ଭରି ରହୁ। ଆପଣ ଏଇଭଳି ଭାବରେ ସୁନ୍ଦର ଭାବରେ ଆଗକୁ ନିଜର ଜୀବନଚର୍ଯ୍ୟା ଜାରି ରଖନ୍ତୁ। ପ୍ରଭୁ ଉପରେ ଆପଣଙ୍କର ବିଶ୍ୱାସ ରହୁ, ଆଉ ସେଇ ଜଗନ୍ନାଥ, ସେଇ ସର୍ବଶକ୍ତିମାନ ଦେବତା ଆପଣଙ୍କୁ ସହାୟ ହୁଅନ୍ତୁ। ଏଇ ବାର୍ତ୍ତା ସହିତ ଆଜିର ଏ ପ୍ରଶ୍ନ ଉତ୍ତର ସମାଧାନକୁ ଏଇଠୁ ରଖୁଛୁ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।